ଗ୍ରାମବାସୀଙ୍କ ବହୁ ଦାବି ପରେ ନିର୍ମାଣ ହେଲା ସବଷ୍ଟେସନ, କିନ୍ତୁ 7 ବର୍ଷ ପରେ ବି ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଘର ତିଆରି ସରିଛି, ଟ୍ରାନ୍ସଫର୍ମର ବି ବସିଛି, ଖୁଣ୍ଟ ପୋତା ବି ସରିଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ଏ ଚିତ୍ର ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଝରିଆବାହାଲ ଗାଁରେ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଖତ ଖାଉଛି କୋଟି କୋଟି ଟଙ୍କାର ବିଦ୍ୟୁତ ସାମଗ୍ରୀ, ହେଲେ ଏହାର ଲାଭ ପାଇପାରୁନାହାନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଝରିଆବାହାଲ ଗାଁର, ଯେଉଁଠି ସବଷ୍ଟେସନ ପାଇଁ ମୋଟା ଅଙ୍କର ଅର୍ଥ ଅନୁମୋଦନ ହେଲା, କାମ ବି ସମ୍ପୂର୍ଣ୍ଣ କରାଗଲା। ହେଲେ 7 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଫଳରେ ସାମାନ୍ୟ ଝଡ଼ ତୋଫାନ ହେଲେ ଅନ୍ଧାରରେ ଦିନ ବିତାଇଥାନ୍ତି ଗ୍ରାମବାସୀ। ପିଲାଙ୍କ ପାଠପଢ଼ା ଏବଂ ଚାଷ ଉପରେ ଏହାର ସିଧାସଳଖ ପ୍ରଭାବ ପଡୁଛି।
ଆଗ ଇଏ ଗ୍ରିଡ୍ ଚାଲବାର କଥା। ଇଲେକ୍ଟ୍ରିକ୍ ଚାଷ ଛୁଆମାନଙ୍କର ପଢ଼ାରୁ ଏଖେନ୍ ତ ଅନଲାଇନ୍ ପଢ଼ା ଚାଲିଲାନ, ମୋବାଇଲ ଯଦି ଚାର୍ଜ ନିନ ଛୁଆମାନେ ପଢ଼ବେ କେମିତି? ମଟର ଆଜ୍ଞା ଦେଇଛେ 20 ଲକ୍ଷ, ସେଟା ଆମେ ଏଗ୍ରିମେଣ୍ଟ କରିଦେଇଛୁ, ସେଟା ଆମେ ଚାଷ କରିକିନା ସେନ ଦେମୁ। ଆଉ ଚାଷ ଯଦି ନି ହେଲା ହେଲେ ଆମେ କେନ ଲାଇନ୍ ନି ରହିଲେ ଚାଷ ନି ହେ।
ଲାଇନ୍ ତ ଆଜ୍ଞା ଆମ ଭୋଲ୍ଟେଜ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଭୋଲ୍ଟେଜ୍ ଟୋଟାଲି ନି ପାଇବା। ଦିନ ମାନ ବହୁତ ଇଏ ହେଉଛି, ରାତି ଟିକେ ରହୁଛେ ଯେନ୍ଟାକି ଭୋଲ୍ଟେଜ୍ ବି ନି ରହିବା, କିନ୍ତୁ ଦିନ ମାନ ଟୋଟାଲି ଲାଇନ୍ ରହିବା। ତାପରେ ଏଇଟା ଆମେ 20-25ଟା ଗାଁର ଆମେ ଏଇ ସବଷ୍ଟେସନ୍ ଉପରେ ନିର୍ଭର କରୁଛୁ, କିନ୍ତୁ 7 ବର୍ଷ ହେଲାନ ଆଜ ହେବା କାଲ ହେବା କହିଗଲା, ଆଜ ତକ ହେଇନି ହେଇପାରେ।
କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ଥିବା ବେଳେ ଅନଲାଇନରେ ପାଠ ପଢୁଛନ୍ତି ପିଲା, ହେଲେ ବିଦ୍ୟୁତ ସମସ୍ୟା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ଆସନ୍ତା ଡିସେମ୍ବର ମାସରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି ୱେସ୍କୋର କାର୍ଯ୍ୟନିର୍ବାହୀ ଅଧିକାରୀ।
ମାନେ 5 ମିନିଟ୍ 10 ମିନିଟ୍ରେ ଥରେ ଲେଖା ପଲଉଛେ ଆଉ ଟିକେ ଟିକେ ଆସୁଛେ। ଚାଷ ଉପରେ ବି ପ୍ରଭାବ ପଡୁଛେ ଆଉ ଛୁଆମାନଙ୍କର ପଢ଼ବାର୍ ଥି ଆଜ୍ଞା ବହୁତ ଅସୁବିଧା ହଉଛେ। ଲାଇଟ୍ ନି ହେଲେ ପଢ଼ବେ କେନ୍ତା?
ଆମର ରେଲୱେର କ୍ଲିୟରାନ୍ସ ହେଇଯାଇଛି, ଫରେଷ୍ଟର ବି ପରମିସନ୍ ହେଇଯାଇଛି ଏବଂ ଯେଉଁ ଗଛ କଟିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଫିସ୍ ଅଛି ସେ ଫିସ୍ ବି ଡିପୋଜିଟ୍ ହେଇଯାଇଛି। ଖାଲି ଆମର ଲେବରର ଟିକେ ଏଲ୍ଏନ୍ଟିର ସ୍କିଲ୍ ଲେବରର ଟିକେ ପ୍ରୋବ୍ଲେମ୍ ଅଛି। ତ ଡିସେମ୍ବର 2020ରେ ଆମେ କାମ ସାରିଦେବା ପାଇଁ ଟାର୍ଗେଟ୍ ରଖିଛୁ। ଏଲ୍ଏନ୍ଟିର ବି ଟାର୍ଗେଟ୍ ଡିସେମ୍ବର 2020।
ସବଷ୍ଟେସନ ଶୀଘ୍ର କାର୍ଯ୍ୟକ୍ଷମ ହେଲେ ଗ୍ରାମବାସୀଙ୍କ ଅନେକ ସମସ୍ୟା ଦୂର ହୋଇପାରନ୍ତା। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।